ହେଲା ମ୍ୟାଟ୍ରିକ ପରୀକ୍ଷା 2018। ଜିଲ୍ଲାରେ 168 କେନ୍ଦ୍ରରେ ମୋଟ 35,940 ଜଣ ପରୀକ୍ଷାର୍ଥୀ ଦେଉଛନ୍ତି ମ୍ୟାଟ୍ରିକ ପରୀକ୍ଷା। କୁନୁ ପଣ୍ଡା ହତ୍ୟା ମାମଲାରେ ପୁଣି ଧରାପଡ଼ିଲେ ଦୁଇ ଜଣ ଅଭିଯୁକ୍ତ। ହତ୍ୟାକାଣ୍ଡକୁ ମାସେ ପୂରିଥିବା ବେଳେ ମୁଖ୍ୟ ଆସାମୀ ଏବେ ବି ପୋଲିସ କବ୍ଜାରୁ ବାହାରେ। ଆନନ୍ଦବଜାର ନିକଟରୁ 4 ମାସର ଶିଶୁପୁତ୍ର ନିଖୋଜ। ସିସିଟିଭି ଫୁଟେଜରୁ ସନ୍ଦିଗ୍ଧ ମହିଳା ଠାବ। କ୍ରୀଡ଼ାକୁ ପ୍ରୋତ୍ସାହନ ଦେବାକୁ ରାଜ୍ୟ ସରକାରଙ୍କର ନିରବଚ୍ଛିନ୍ନ ଉଦ୍ୟମ ଜାରି। ବାଲେଶ୍ୱର ଜିଲ୍ଲାର 12 ଗୋଟି ବ୍ଲକରେ ପ୍ରତିଷ୍ଠା ହେଉଛି mini stadium. Balasore Jaiswal plastic tubes company କର୍ତ୍ତୃପକ୍ଷଙ୍କ ଶ୍ରମିକ ବିରୋଧୀ କାର୍ଯ୍ୟାନୁଷ୍ଠାନକୁ ନେଇ ଅସନ୍ତୋଷ। ଛଟେଇ ହୋଇଥିବା ଶ୍ରମିକଙ୍କୁ ପୁନଃ ନିଯୁକ୍ତି ପାଇଁ ହିନ୍ଦ ମଜଦୁର ସଭା ପକ୍ଷରୁ ଶ୍ରମ ଅଧିକାରୀଙ୍କ ନିକଟରେ ଦାବି। ଓଡ଼ିଶା ପାଇଁ ଗୌରବ ସାଜିଲେ ବାଲେଶ୍ୱରର ଭେଟରାନ ଆଥଲେଟ୍ ହାଜି ଶେଖ କାଦର। ଜାତୀୟ କ୍ରୀଡ଼ା ପ୍ରତିଯୋଗିତାରେ ପାଇଲେ ତିନି ଗୋଟି ସ୍ୱର୍ଣ୍ଣ। ସରକାରୀ ପ୍ରୋତ୍ସାହନର ଅଭାବକୁ ନେଇ ଅବସୋସ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ଆରମ୍ଭ ହୋଇଛି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଚଳିତ ଶିକ୍ଷାବର୍ଷର ମ୍ୟାଟ୍ରିକ ପରୀକ୍ଷା 2018। ଚଳିତ ବର୍ଷ ଏହି ପରୀକ୍ଷାରେ ସମଗ୍ର ଜିଲ୍ଲାରେ 35,940 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ସେଥିମଧ୍ୟରୁ 34,219 ଜଣ ରେଗୁଲାର ଏବଂ 367 ଜଣ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ଥିବାବେଳେ ପତ୍ର ବିନିମୟ ପାଠ୍ୟକ୍ରମରେ 32 ଜଣ ରେଗୁଲାର ଏବଂ 7 ଜଣ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ଅଛନ୍ତି। 2018 ଶିକ୍ଷାବର୍ଷରେ ମ୍ୟାଟ୍ରିକ ପରୀକ୍ଷା ପାଇଁ ଛଅ ଗୋଟି ନୂଆ କେନ୍ଦ୍ରକୁ ମିଶାଇ ସର୍ବମୋଟ 168 କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ଏହା ସହିତ ସଂସ୍କୃତ ମଧ୍ୟମ ପରୀକ୍ଷା ପାଇଁ ଛଅ ଗୋଟି କେନ୍ଦ୍ର ପ୍ରତିଷ୍ଠା କରାଯାଇଥିବା ବେଳେ ଏଥିରେ 660 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ତେବେ ରାଜ୍ୟ ମୁକ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ କରାଯାଇଥିବା ପାଞ୍ଚ ଗୋଟି କେନ୍ଦ୍ରରେ 655 ଜଣ ପରୀକ୍ଷା ଦେଉଛନ୍ତି। ଜିଲ୍ଲାରେ ସ୍ଥାପିତ ହୋଇଥିବା 12 ଗୋଟି ହବ୍ରୁ କଡ଼ା ସୁରକ୍ଷା ମଧ୍ୟରେ ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରମାନଙ୍କୁ ପଠାଯାଇଛି। ପରୀକ୍ଷାରେ ଅସାଧୁ ଉପାୟକୁ ରୋକିବା ପାଇଁ ପ୍ରତ୍ୟେକ କେନ୍ଦ୍ରରେ ପୋଲିସ ମୁତୟନ କରାଯାଇଥିବା ବେଳେ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ତିନି ଗୋଟି ଫ୍ଲାଇଂ ସ୍କ୍ୱାଡ ଗଠନ କରାଯାଇଛି ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ହୃଷିକେଶ କାଣ୍ଡି ପ୍ରକାଶ କରିଛନ୍ତି। ଏହା ସହିତ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କୁ ନେଇ ଏକ ସ୍ୱତନ୍ତ୍ର ସ୍କ୍ୱାଡ ବିଭିନ୍ନ ସମୟରେ ପରୀକ୍ଷା କେନ୍ଦ୍ରଗୁଡ଼ିକ ଯାଞ୍ଚ କରିବ ବୋଲି ଡକ୍ଟର କାଣ୍ଡି ସୂଚନା ଦେଇଥିଲେ। ପୂର୍ବ ନିର୍ଦ୍ଧାରିତ ସମୟସୂଚୀ ଅନୁସାରେ ପରୀକ୍ଷାର୍ଥୀମାନେ ସକାଳ 8ଟା 15 ସୁଦ୍ଧା ପରୀକ୍ଷା କେନ୍ଦ୍ରମାନଙ୍କରେ ପ୍ରବେଶ କରିଥିଲେ। କିଛି ବର୍ଷ ବ୍ୟବଧାନରେ ଚଳିତ ବର୍ଷ ପରୀକ୍ଷାର୍ଥୀମାନେ ନିଜ ସ୍କୁଲ ବଦଳରେ ଅନ୍ୟ ସ୍କୁଲ ପରୀକ୍ଷା କେନ୍ଦ୍ରକୁ ଯାଇ ପରୀକ୍ଷା ଦେବାର ବ୍ୟବସ୍ଥା କରାଯାଇଛି। ତେଣୁ ରାସ୍ତାରେ ଟ୍ରାଫିକ ସମସ୍ୟା ସୃଷ୍ଟି ନ ହେବା ପାଇଁ ପ୍ରତ୍ୟେକ ପରୀକ୍ଷା କେନ୍ଦ୍ର ବାହାରେ ବ୍ୟାପକ ପୋଲିସ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ପରୀକ୍ଷାରେ ପ୍ରଥମ ଦିନର ପ୍ରଥମ ଭାଷା ଓଡ଼ିଆରେ ପରୀକ୍ଷା ହୋଇଥିଲା। ଚଳିତ ବର୍ଷ ପରୀକ୍ଷାରେ ଏକ ନୂତନ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ପ୍ରତିଦିନ ପରୀକ୍ଷା ଶେଷ ହେବା ପରେ ପରୀକ୍ଷା କେନ୍ଦ୍ର ତରଫରୁ ସମସ୍ତ ତଥ୍ୟ ଅନଲାଇନ ମାଧ୍ୟମରେ ଦିଆଯିବାର ବ୍ୟବସ୍ଥା ହୋଇଛି ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ ସୂଚନା ଦେଇଥିଲେ।
ଠିକ୍ 8ଟା 15ରେ ପିଲାମାନେ ଭିତରକୁ, ହଲ୍ ଭିତରକୁ ପ୍ରବେଶ କରିଛନ୍ତି ଏବଂ ସେମାନଙ୍କୁ ଯିବା ପୂର୍ବରୁ ମଧ୍ୟ ଭଲ ଭାବରେ ଥର ଚେକ୍ କରାହେଉଛି। ତା ଛଡ଼ା ଯେ ପିଲାମାନେ କେମିତି ଅତି ନିର୍ଭୟରେ ଏବଂ ସୁଚାରୁ ରୂପେ ପରୀକ୍ଷା ଦେଇପାରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି। ପୋଲିସ ଗାର୍ଡ ମଧ୍ୟ ଅଛନ୍ତି। ଆଉ 12ଟା ଆମର ନୋଡାଲ ସେଣ୍ଟରରେ କୋଶ୍ଚିନ୍ ରହିଛି, ସେଠି ମଧ୍ୟ ଯେ A4 guard ମଧ୍ୟ 24 ଘଣ୍ଟା ପ୍ରହରା ଦେଉଛନ୍ତି। ଆମର ପାଖାପାଖି ଆମର 35,000 ଉର୍ଦ୍ଧ୍ୱ ପିଲା ଆମ ଜିଲ୍ଲାରେ ପରୀକ୍ଷା ଦେଉଛନ୍ତି ଏବଂ 168 କେନ୍ଦ୍ରରେ କରାହେଇଛି। ଏହା ବ୍ୟତୀତ ଆମର ସ୍କ୍ୱାଡ, ଆମର ଜିଲ୍ଲାସ୍ତରୀୟ ସ୍କ୍ୱାଡ ଆମର ହେଇଛି। ଆଉ ବିଭିନ୍ନ ବର୍ତ୍ତମାନ ତିନିଟା ସ୍କ୍ୱାଡ ସମସ୍ତେ ପ୍ରାୟ ପଳେଇ ଯାଇଛନ୍ତି ତାଙ୍କ ନିଜ ନିଜ ଯେଉଁ ସେଣ୍ଟର ଦେଖିବା ପାଇଁ। ଏହା ବ୍ୟତୀତ କଲେକ୍ଟର ଆମର ମଧ୍ୟ ତାଙ୍କର ପ୍ରଶାସନିକ ଅଧିକାରୀଙ୍କୁ ନେଇକରି ସେ ମଧ୍ୟ ଗୋଟେ ସ୍କ୍ୱାଡ ଗଠନ କରିଛନ୍ତି। ପୋଲିସ ବ୍ୟବସ୍ଥା ପର୍ଯ୍ୟାପ୍ତ ପରିମାଣରେ ପୋଲିସ ବ୍ୟବସ୍ଥା ହେଇଛି। ଆଉ ଆମେ ଦେଖିଛୁ 3-4 ବର୍ଷ ହେଲା ବାହାରେ ପରୀକ୍ଷା ସମୟରେ କୌଣସି ଗଣ୍ଡଗୋଳ ବା ଗ୍ୟାଦରିଂ ପ୍ରାୟ ଦେଖାଯାଏ ନାହିଁ। ଏଇଟା ମଧ୍ୟ ଆମେ ଆଶା କରୁଛୁ, ଜନସାଧାରଣମାନଙ୍କୁ ମଧ୍ୟ ନିବେଦନ କରୁଛୁ, ସେମାନେ ପିଲାମାନଙ୍କୁ ଶାନ୍ତି ଶୃଙ୍ଖଳା ସହିତ ପରୀକ୍ଷା ଦେବାର ସୁଯୋଗ ଦିଅନ୍ତୁ।
ଦୁର୍ଦ୍ଦାନ୍ତ ଅପରାଧୀ କୁନୁ ପଣ୍ଡାଙ୍କ ହତ୍ୟା ମାମଲାକୁ ମାସେ ପୂରିଥିବା ସ୍ଥଳେ ପୂର୍ବରୁ ପାଞ୍ଚ ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ପୁଣି ଆଉ ଦୁଇ ଜଣଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି। ହତ୍ୟାକାଣ୍ଡରେ ପ୍ରତ୍ୟକ୍ଷ ଭାବେ ଜଡ଼ିତ ଥିବା ତେଲେଙ୍ଗା ସାହିର ସଞ୍ଜି ଓରଫ ସଞ୍ଜୀବ ସ୍ୱାମୀ ଏବଂ ଶିବ ଦାସଙ୍କୁ ପୋଲିସ ଗିରଫ କରିଛି।
ପୂର୍ବରୁ 3 ଜଣ ଅଭିଯୁକ୍ତ ଏହି ମାମଲାରେ ଗିରଫ ହୋଇଥିବା ବେଳେ ପ୍ରତ୍ୟକ୍ଷଦର୍ଶୀ ଭାବେ ଦାବି କରୁଥିବା ରଞ୍ଜନ ରାଉତର ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତି ଜାଣିବା ପରେ ପୋଲିସ ତାକୁ ଗିରଫ କରିଥିଲା। ତା ସହ ତେଲେଙ୍ଗାସାହି ଅଞ୍ଚଳର ପପୁ ଓରଫ ମନୋଜ ଲେଙ୍କାକୁ ମଧ୍ୟ ଗିରଫ କରାଯାଇଥିଲା। ତେବେ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ମୋଟ 7 ଜଣଙ୍କୁ ଏଯାଏଁ ପୋଲିସ ଗିରଫ କରିସାରିଛି। ମୁଖ୍ୟ ଅଭିଯୁକ୍ତ କୁଆଁ ଓରଫ କୈଳାସ ଦାସଙ୍କ ସମେତ ଫେରାର ହୋଇଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ପି ନୀତିଶେଖର ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ପୂର୍ବରୁ ଗିରଫ ହୋଇଥିବା ବାବୁ ଏବଂ ଏବେ ଗିରଫ ହୋଇଥିବା ଶିବ ଦାସ ହତ୍ୟାକାଣ୍ଡ ଭିଆଇବା ପରେ ବ୍ୟବହୃତ ତେଲେଙ୍ଗା କଟୁରୀକୁ ରାସ୍ତାକଡ଼ ପୋଖରୀକୁ ଫିଙ୍ଗିଦେବା ସହିତ ସେମାନଙ୍କର ସାଥୀ ତଥା ଏହି ମାମଲାରେ ପୂର୍ବରୁ ଗିରଫ ହୋଇଥିବା ଅଭି ଜେନାର ଘର ନିକଟରେ ସେମାନଙ୍କର ମୋଟରସାଇକେଲ ରଖିଥିଲେ। ଅଭି ଜେନା ସେମାନଙ୍କୁ ସୋର ରେଳ ଷ୍ଟେସନକୁ ସେହି ମୋଟରସାଇକେଲ ଯୋଗେ ନେଇ ଫେରାର ହେବାରେ ସହାୟତା ପ୍ରଦାନ କରିଥିଲା। ଅନ୍ୟ ଅଭିଯୁକ୍ତ ସଞ୍ଜୀ ମଧ୍ୟ ଫେରାର ହୋଇଯାଇଥିବା ବେଳେ ସେ ଏବଂ ଶିବ ଦାସ ବାହାର ରାଜ୍ୟକୁ ଫେରାର ହେବା ନିମନ୍ତେ ଅଧିକ ଅର୍ଥ ଯୋଗାଡ଼ କରିବାକୁ ଗୁରୁବାର ଦିନ ଘରକୁ ଆସିଥିଲେ। ସହଦେବଖୁଣ୍ଟା ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଭୋର ସମୟରେ ସେମାନଙ୍କ ଘର ଉପରକୁ ଚଢ଼ାଉ କରି 2 ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲା। ଦୁଇ ଅପରାଧୀ ଗ୍ୟାଙ୍ଗ ମଧ୍ୟରେ ଚାଲିଥିବା ଶତ୍ରୁତାକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ବେଳେ କୁଆଁର ନିର୍ଦ୍ଦେଶ ମୁତାବକ ସବୁକିଛି ହୋଇଥିଲା ବୋଲି ପୋଲିସର ପଚରା ଉଚରା ସମୟରେ ସେମାନେ ପ୍ରକାଶ କରିଥିଲେ। ତେବେ ଅନ୍ୟ ଅପରାଧୀଙ୍କ ଅବସ୍ଥିତି ସମ୍ପର୍କରେ ଏହି ଦୁଇ ଜଣ ବିଶେଷ କିଛି କହିନଥିଲେ ବି ଖୁବ୍ ଶୀଘ୍ର ମୁଖ୍ୟ ଆସାମୀ ସହିତ ହତ୍ୟାକାଣ୍ଡରେ ଜଡ଼ିତ ହୋଇଥିବା ସମସ୍ତ ଅପରାଧୀଙ୍କୁ ଧରାଯିବ ବୋଲି ଏସ୍ପି ନୀତିଶେଖର କହିଛନ୍ତି।
ବର୍ତ୍ତମାନ ମିଶିକି ଆମର 7 ଜଣ ହେଇଯାଇଛନ୍ତି। ଆଉ ଆଜି ସଞ୍ଜୀବ ଆଉ ଶିବା ଦୁଇ ଜଣଙ୍କୁ ଧରାହେଇଛି। ଦୁଇ ଜଣ ତେଲେଙ୍ଗା ସାହି ପିଲାମାନେ ଅଛନ୍ତି ଯେ ମେନ୍ ଆକ୍ୟୁଜ ଅଛି, ଯେ ଏଫଆଇଆର ନେମ୍ ଦୁଇ ଜଣ ମେନ୍ ଆକ୍ୟୁଜ ମାନେ ଅଛନ୍ତି, ସେଇ ଦୁଇ ଜଣ ଧରାହେଇଛି। ଏଇ ଆଜି ଦୁଇ ଜଣ ମିଶିକି ଟୋଟାଲ ଏବେ 7 ଜଣଙ୍କୁ ସେଇ କେସ୍ ଆରେଷ୍ଟ ହେଇଯାଇଛନ୍ତି। ଏମାନେ ଭୂମିକା ମେନ୍ ହାନିବା ଲୋକ ଅଛନ୍ତି। ସେମାନେ ନିଜେ ସେମାନେ ହତିଆର ଧରିକି ତାକୁ ଆକ୍ଚୁଆଲ କ୍ରାଇମ୍ କମିଟ୍ କରିଥିଲେ। ନାଇଁ, ଜବତ ଏବେ ଆଜି ହେଇନି, କିନ୍ତୁ ଆଗରୁ ହେଇଥିଲା। ଟୋଟାଲ 7 ଜଣ ହେଇଯାଇଛି। ଚାଲିଛି, ଚେଷ୍ଟା ଚାଲିଛି, ଖୁବ୍ ଶୀଘ୍ର ଧରାଯିବ।
ଏହି ସାମ୍ବାଦିକ ସମ୍ମିଳନୀରେ ସଦର ଏସଡିପିଓ ପ୍ରଭାସ ଚନ୍ଦ୍ର ପାଲ ଉପସ୍ଥିତ ଥିଲେ। ଚାନ୍ଦିପୁର ଥାନା ପଦ୍ମପୁର ଗ୍ରାମର ଅଜୁ ଦଳେଇଙ୍କର 4 ମାସର ଶିଶୁପୁତ୍ର ବାଲେଶ୍ୱର ସହରର ଆନନ୍ଦବଜାର ନିକଟରୁ ନିଖୋଜ ହୋଇଯାଇଥିବା ନେଇ ସହଦେବଖୁଣ୍ଟା ଥାନାରେ ଅଭିଯୋଗ ହୋଇଛି। ଅଜୁଙ୍କ ସ୍ତ୍ରୀ ଗୌରୀ ଦଳେଇ ଗ୍ରାମର ଏସ୍ଏସ୍ଜି ଗ୍ରୁପର ଅନ୍ୟ 10 ଜଣ ମହିଳାଙ୍କ ସମେତ ସହଦେବଖୁଣ୍ଟା ଅଞ୍ଚଳରେ ଥିବା ଏକ ବ୍ୟାଙ୍କକୁ ଖାତା ଅପଡେଟ୍ କରିବା ପାଇଁ ଆସିଥିଲେ। ବ୍ୟାଙ୍କରେ କାମ ସାରି ଘରକୁ ଫେରୁଥିବା ସମୟରେ ଆନନ୍ଦ ବଜାରରେ ଥିବା ଏକ ହୋଟେଲରେ ମହିଳା ଜଣକ ଜଳଖିଆ ଖାଇବାକୁ ବସିଥିଲେ। ଖାଇବା ସମୟରେ ଗୌରୀଙ୍କ ପୁତ୍ର ଅଝଟ ହେବାରୁ ସେଠାରେ ଥିବା ଜଣେ ଅପରିଚିତ ମହିଳା ଶିଶୁପୁତ୍ରକୁ ଧରିବା ପାଇଁ ନେଇଥିଲେ। ଖାଇସାରିବା ପରେ ପୁଅକୁ ଖୋଜିବାରୁ ସମ୍ପୃକ୍ତ ମହିଳାଙ୍କ ସମେତ ଶିଶୁକୁ ଗୌରୀ ଆଉ ପାଇନଥିଲେ। ଗୌରୀ ଏବଂ ଅନ୍ୟ ମହିଳାମାନଙ୍କ ସମେତ ସ୍ଥାନୀୟ ଅଞ୍ଚଳରେ କିଛି ଯୁବକ ଅସ୍ତବ୍ୟସ୍ତ ହୋଇ ଆଖପାଖ ଅଞ୍ଚଳରେ ଖୋଜାଖୋଜି କରିଥିବା ସତ୍ତ୍ୱେ ସେହି ମହିଳା ଏବଂ ଶିଶୁପୁତ୍ରକୁ ପାଇନଥିଲେ। ପରେ ଗୁରୁବାର ସନ୍ଧ୍ୟାରେ ଶିଶୁପୁତ୍ର ନିଖୋଜ ହୋଇଯାଇଥିବା ସମ୍ପର୍କରେ ସେମାନେ ସହଦେବଖୁଣ୍ଟା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ପୋଲିସ ତଦନ୍ତ ଆରମ୍ଭ କରିବା ସହିତ ସହରର ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କରିବା ସହିତ ଷ୍ଟେସନ ରାସ୍ତାରେ ସମ୍ପୃକ୍ତ ମହିଳାକୁ ଶିଶୁକୁ ନେଇ ଯାଉଥିବା ଚିହ୍ନଟ କରିଥିଲେ। ଅଭିଯୁକ୍ତ ମହିଳାଙ୍କ ଫୁଟେଜକୁ ନେଇ ବିଭିନ୍ନ ଥାନାକୁ ପଠାଯିବା ସହିତ ଶିଶୁକୁ ଉଦ୍ଧାର କରିବା ପାଇଁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରାଯାଉଛି ବୋଲି ସହଦେବଖୁଣ୍ଟା ଥାନା ଅଧିକାରୀ ଜୟନ୍ତ ବେହେରା ପ୍ରକାଶ କରିଛନ୍ତି। ଖୁବ୍ ଶୀଘ୍ର ଶିଶୁଟିକୁ ଉଦ୍ଧାର କରାଯିବ ବୋଲି ସେ ଆଶ୍ୱାସନା ମଧ୍ୟ ଦେଇଛନ୍ତି।
ଘଟଣାଟା ହେଉଛି ଯେ ସେ କାଲି ପଦ୍ମପୁର ଅଞ୍ଚଳର ଆମର ଯେଉଁ ଚାନ୍ଦିପୁର ଥାନା ଇଲାକାର ସେଠୁ ଗୌରୀ ଦଳେଇ ବୋଲି ଜଣେ ସ୍ତ୍ରୀ ଲୋକ ଆଉ ତାଙ୍କ ସାଙ୍ଗରେ 10 ଜଣ, ଏମିତି 11 ଜଣ ବାଲେଶ୍ୱରକୁ ଆସିଥିଲେ ତାଙ୍କର କ'ଣ ବ୍ୟାଙ୍କରେ କାମ ପାଇଁ। ବ୍ୟାଙ୍କରେ କାମ ସାରିକି ସେମାନେ ଫେରିବା ସମୟରେ 4:40 ପାଖାପାଖି ସମୟରେ ସେମାନେ ଯାଇଥିଲେ ଆମର ସେ ଯେଉଁ ଓଭରବ୍ରିଜ୍ ତଳେ ଗୋଟେ ଫାଷ୍ଟଫୁଡ଼୍ ଦୋକାନରେ ଖାଇବା ପାଇଁ। ସେ ଖାଇବା ସମୟରେ ତାଙ୍କର କହିବା କଥା ଯେ ସେ ଜଣେ ସ୍ତ୍ରୀ ଲୋକ ଯେ ଗୌରୀ ଦଳେଇ, ତାଙ୍କ ପାଖରେ 4 ମାସର ଶିଶୁପୁତ୍ରଟା ଥିଲା। ସେଠୁ ଆଉ ଜଣେ ଅଚିହ୍ନା ମହିଳା ଆସିକି ତାଙ୍କୁ କହିଲେ, ତୁମ ଖାଇବାରେ କମ୍ଫର୍ଟେବୁଲ୍ ହେଉନି, ମୋତେ ଦିଅ, ମୁଁ ଧରିଛି, ଆଉ ତୁମେ ଖାଅ। ସେଠୁ ସେ ପିଲା ଟିକେ ଆଉ ଦେଇକି ଖାଇଲେ। ଖାଇକି ପଇସା ଦେଇକି ଫେରିକି ଦେଖିଲା ବେଳକୁ ଆଉ ସେ ସ୍ତ୍ରୀ ଲୋକ ନାହିଁ। ତାପରେ ସେମାନେ ଖୋଜାଖୋଜି କରି ରାତିରେ ଦେଲେ, କିନ୍ତୁ ସେଇ ଘଟଣାର ଜଷ୍ଟ ପରେ ପରେ ଆମ ପାଖକୁ ବି ଖବର ଆସିଲା। ଆସିବା ପରେ ଆମେ ବି ଯାଇକି ତାକୁ ଭେରିଫାଇ କରୁଛୁ, ଚେଷ୍ଟା କରୁଛେ ପିଲାଟା କେମିତି ଶୀଘ୍ର ଟ୍ରେସ୍ ହେଇକି ତା ମାଆକୁ ହସ୍ତାନ୍ତର କରାଯିବ। ତାକୁ ଆମେ ସଂଗ୍ରହ କରିଛେ, ତାକୁ ବି ସାର୍କୁଲାର, ୱାଇଡ଼ ସାର୍କୁଲାର କରାହେଇଛି। ଆଉ ତାକୁ ବି ଆମେ ଚେଷ୍ଟା କରିବୁ ସେ ଲୋକକୁ ଆଇଡେଣ୍ଟିଫାଏ କରିବା ପାଇଁ। ଆଉ ସେ ସ୍ତ୍ରୀ ତାଙ୍କର କମ୍ପ୍ଲେଣ୍ଟ ତରଫରୁ ବି ଗୁଡ଼ାଏ ସହଯୋଗ ପାଇଁ ଅନୁରୋଧ କରାଯାଇଛି। ତାଙ୍କର ସେ ଛୁଆଟାର ଫଟୋ ଇତ୍ୟାଦି ଦେଲେ ତାକୁ ବି ସେଇଟା ବଡ଼ କଥା, ସେଇଟା ଦେଲେ ଆମେ ତାକୁ ସାର୍କୁଲେଟ୍ କରିବୁ ପ୍ରଥମେ।
କ୍ରୀଡ଼ା କ୍ଷେତ୍ରରେ ରାଜ୍ୟକୁ ସମଗ୍ର ଦେଶରେ ପ୍ରମୁଖ ସ୍ଥାନ ପ୍ରଦାନ ନିମନ୍ତେ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ସେଥିରେ ଅନ୍ୟତମ ହୋଇଛି ବ୍ଲକ ସ୍ତରୀୟ ମିନି ଷ୍ଟାଡିୟମ ପ୍ରତିଷ୍ଠା ଯୋଜନା। ରାଜ୍ୟର ସମସ୍ତ ବ୍ଲକରେ ଏହି ନିଷ୍ପତ୍ତି ଅନୁଯାୟୀ ମିନି ଷ୍ଟାଡିୟମ ନିର୍ମାଣ କରାଯାଉଥିବା ବେଳେ ବାଲେଶ୍ୱର ଜିଲ୍ଲାର 12 ଗୋଟି ବ୍ଲକରେ ମଧ୍ୟ ଅନୁରୂପ ଭାବେ ମିନି ଷ୍ଟାଡିୟମ ପ୍ରତିଷ୍ଠା କରାଯିବା ନେଇ ନିଷ୍ପତ୍ତି ଗ୍ରହଣ କରାଯାଇଛି। 2013-14 ଆର୍ଥିକ ବର୍ଷରେ ଏହିଭଳି ଷ୍ଟାଡିୟମ ପ୍ରତିଷ୍ଠା ପାଇଁ ସରକାର ନିଷ୍ପତ୍ତି ନେବା ପରେ ପ୍ରଥମ ପର୍ଯ୍ୟାୟରେ ବାଲେଶ୍ୱର ଜିଲ୍ଲାର ଔପଦା, ନୀଳଗିରି ଏବଂ ସୋର ବ୍ଲକରେ ମିନି ଷ୍ଟାଡିୟମ ନିର୍ମାଣ କରାଯାଉଛି। ପରେ 2015-16 ଆର୍ଥିକ ବର୍ଷରେ ସିମୁଳିଆ, ଜଳେଶ୍ୱର, ଖଇରା ଏବଂ ବାଲିଆପାଳଠାରେ ସରକାରୀ ନିୟମ ଅନୁଯାୟୀ ଷ୍ଟାଡିୟମ ନିର୍ମାଣ କରାଯାଇଛି। ତେବେ 2016 ଏବଂ 17 ଆର୍ଥିକ ବର୍ଷର ଅନୁଦାନରେ ଜିଲ୍ଲାର ଭୋଗରାଇ, ବସ୍ତା, ବାହାନଗା ଏବଂ ସଦର ବ୍ଲକଠାରେ ପ୍ରତିଷ୍ଠା ହେବାକୁ ଥିବା ଷ୍ଟାଡିୟମଗୁଡ଼ିକର ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଜିଲ୍ଲା ପ୍ରଶାସନ ଏଥିପାଇଁ ଆବଶ୍ୟକୀୟ ଜମି ଯୋଗାଇ ଦେବା ପରେ ସରକାରଙ୍କର କ୍ରୀଡ଼ା ଏବଂ ଯୁବ ସେବା ବିଭାଗ ପକ୍ଷରୁ ପ୍ରତ୍ୟେକ ଷ୍ଟାଡିୟମ ନିର୍ମାଣ ପାଇଁ 20 ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନ ମଧ୍ୟ ପ୍ରଦାନ କରାଯାଉଛି। ତେବେ ପ୍ରତ୍ୟେକ ଷ୍ଟାଡିୟମର ନିର୍ମାଣ ଖର୍ଚ୍ଚ 25 ଲକ୍ଷ ଟଙ୍କା ଧାର୍ଯ୍ୟ ରଖାଯାଇଥିବା ବେଳେ ବାକି ଥିବା 5 ଲକ୍ଷ ଟଙ୍କା ସ୍ଥାନୀୟ ବିଧାୟକ ଅଥବା ସାଂସଦଙ୍କ ପାଣ୍ଠିରୁ ପ୍ରଦାନ କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏଥିମଧ୍ୟରେ ପଡ଼ିଆକୁ ସମତୁଲ କରିବା ଏବଂ ପାଚେରୀ ନିର୍ମାଣ କରିବା ସହିତ ବିଭିନ୍ନ କ୍ରୀଡ଼ା ପାଇଁ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ସମ୍ପୂର୍ଣ୍ଣ ଅନୁଦାନ ଅର୍ଥ ଖର୍ଚ୍ଚ କରିବା ନିମନ୍ତେ ନିର୍ଦ୍ଦେଶ ରହିଛି। ଏହା ସହିତ ମିନି ଷ୍ଟାଡିୟମ ନିର୍ମାଣ ଶେଷ ହେବା ପରେ ସେଠାରେ କ୍ରୀଡ଼ା ବିକାଶ କେନ୍ଦ୍ର ପ୍ରତିଷ୍ଠା ପାଇଁ ଅଧିକ 15 ଲକ୍ଷ ଟଙ୍କାର ଅନୁଦାନ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଉଛି। ସେହି ଅର୍ଥରେ ପ୍ରତ୍ୟେକ ଷ୍ଟାଡିୟମରେ ଖେଳାଳିମାନଙ୍କର ବ୍ୟବହାର ପାଇଁ ଏକ ଓପନ ମଲ୍ଟି ଜିମ୍ ପ୍ରତିଷ୍ଠା କରାଯାଉଛି ବୋଲି ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ପ୍ରକାଶ କରିଛନ୍ତି।
ଆମର ଆକ୍ଚୁଆଲି ବାଲେଶ୍ୱର ଜିଲ୍ଲାରେ ଆମ total block level mini stadium ସବୁ ବ୍ଲକରେ, 12ଟା ଯାକ ବ୍ଲକରେ 12ଟା ଜାଗାରେ ସାଙ୍କସନ୍ ଆସିଯାଇଛି। ସେଥିରୁ ଆମେ 12ଟା ବ୍ଲକର ବିଡ଼ିଓ ହେଉଛନ୍ତି ଏକ୍ଜିକ୍ୟୁଟିଭ ଏଜେନ୍ସି, ଆମେ ତାଙ୍କୁ ଦେଇଦେଇଛୁ ଫଣ୍ଡସ୍। ଏବଂ ଆମର ଛଅଟା block level mini stadium already complete ହେଇଯାଇଛି, ଯେଉଁଟାକି ଔପଦା, ନୀଳଗିରି, ସୋର, ସିମୁଳିଆ, ଜଳେଶ୍ୱର, ଆଉ ଛଅଟାର ବାଲିଆପାଳ, ରେମୁଣା, ଭୋଗରାଇ, ସଦର, ବସ୍ତା, ବାହାନଗାର ଅଲରେଡ଼ି ସେଟାର ପ୍ରୋସେସିଂ ବି ଆରମ୍ଭ ହେଇଗଲାଣି ଏବଂ ଖୁବ୍ ଶୀଘ୍ର କାମ ବି ସେଗୁଡ଼ା ବି କମ୍ପ୍ଲିଟ୍ ହେଇଯିବ। ଏବଂ ଯେଉଁ ଛଅଟାର କମ୍ପ୍ଲିଟ୍ ହେଇଯାଇଛି, ଯେଉଁ ବ୍ଲକ ଲେଭେଲ ମିନି ଷ୍ଟାଡିୟମ, ସରକାର ମଧ୍ୟ, ରାଜ୍ୟ ସରକାର ସେଥିରେ ଆପଣ ଗୋଟେ ଓପନ୍ ଜିମ୍ ପାଇଁ ବି ପୁଣି ଆଉ ଥରେ ତାଙ୍କର ଫଣ୍ଡସ୍ ପ୍ଲେସମେଣ୍ଟ ହେଇଛି ଏବଂ ତାହା ବି ଖୁବ୍ ଶୀଘ୍ର ଆରମ୍ଭ ହେଇଯିବ। ଏବଂ ଛଅଟା କମ୍ପ୍ଲିଟେଡ୍ ବ୍ଲକ ଲେଭେଲ ମିନି ଷ୍ଟାଡିୟମରେ ଆମେ ଛଅଟା ଓପନ୍ ଜିମ୍ କରିବାକୁ ଚାହୁଁଛୁ, ଯେଉଁଠିକି ଲୋକମାନେ ବି ସେ ଏରିଆର ଲୋକ ଉପକୃତ ହୋଇପାରିବେ ଏବଂ ସେ ପଡ଼ିଆରେ ମଧ୍ୟ ଖେଳାଖେଳି କରିପାରିବେ ଏବଂ ଜିମ୍ରେ ଯାଇକି ବି ଏକ୍ସରସାଇଜ କରିପାରିବେ ଏବଂ ସେଇଟା ମଧ୍ୟ ବହୁତ ଶୀଘ୍ର କମ୍ପ୍ଲିଟ୍ ହେବାକୁ ଯାଉଛି। ସରକାରଙ୍କର ଏଇଟା ମୁଖ୍ୟ ଆଭିମୁଖ୍ୟ ରହୁଛି ଯେ ସବୁ ଗାଁ ଗହଳିରେ ପିଲାମାନେ ଖେଳିବାକୁ ସୁଯୋଗ ପାଉନାହାନ୍ତି, ବହୁତ ଜାଗାରେ ଖେଳ ପଡ଼ିଆ ନାହିଁ, ଯେଉଁଠିକି ପିଲା ହଇରାଣ ହେଉଛନ୍ତି। ଏବଂ ଯେଉଁ ପଡ଼ିଆଟା ତିଆରି ହେଉଛି ବ୍ଲକ ଲେଭେଲ ମିନି ଷ୍ଟାଡିୟମ, ସେଠି ସମସ୍ତେ ଖେଳିପାରିବେ, ପିଲା, ବୁଢ଼ା ଏବଂ ସ୍କୁଲ ପିଲା, ଯେକୌଣସି ପିଲା ସେ ପଡ଼ିଆରେ ଆସି ସେମାନେ ଖେଳକୁଦ କରିପାରିବେ ଏବଂ ତାଙ୍କୁ ସେଇ ଅନୁସାରେ ତାଙ୍କୁ ସେଠି ଫେସିଲିଟି ଦିଆଯିବ।
ବାଲେଶ୍ୱର ସହର ଉପକଣ୍ଠ ଜାନୁଗାଁ ଶିଳ୍ପାଞ୍ଚଳସ୍ଥିତ ଜୟସୱାଲ ପ୍ଲାଷ୍ଟିକ ଟ୍ୟୁବ୍ସ କମ୍ପାନୀ କର୍ତ୍ତୃପକ୍ଷଙ୍କର ବେଆଇନ ଶ୍ରମିକ ଛଟେଇକୁ ନେଇ ଅସନ୍ତୋଷ ବଢ଼ିବା ସହିତ ଛଟେଇ ଶ୍ରମିକମାନଙ୍କୁ ପୁନଃନିଯୁକ୍ତି ପାଇଁ ହିନ୍ଦ ମଜଦୁର ସଭା ପକ୍ଷରୁ ଜିଲ୍ଲା ଶ୍ରମ ଅଧିକାରୀଙ୍କ ନିକଟରେ ଦାବି କରାଯାଇଛି। ହିନ୍ଦ ମଜଦୁର ସଭାର ସଭାପତି ଅରୁଣ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଜୟସୱାଲ ପ୍ଲାଷ୍ଟିକ ଟ୍ୟୁବ୍ସ କର୍ମଚାରୀ ସଂଘର ସଦସ୍ୟମାନେ ଜିଲ୍ଲା ଶ୍ରମ ଅଧିକାରୀଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଜୟସୱାଲ ପ୍ଲାଷ୍ଟିକ କର୍ତ୍ତୃପକ୍ଷଙ୍କ ବିରୋଧରେ ବିକ୍ଷୋଭ ଏବଂ ଧାରଣା ପ୍ରଦର୍ଶନ କରିଥିଲେ। କାରଖାନା କର୍ତ୍ତୃପକ୍ଷ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଶ୍ରମିକମାନଙ୍କ ସହିତ ନୂତନ ଏଗ୍ରିମେଣ୍ଟ କରୁନଥିବା ବେଳେ ପୂର୍ବରୁ ହୋଇଥିବା ଏଗ୍ରିମେଣ୍ଟକୁ ରଦ୍ଦ କରି 30 ବର୍ଷ ଧରି କାର୍ଯ୍ୟ କରି ଆସୁଥିବା ଶ୍ରମିକମାନଙ୍କୁ ସର୍ବନିମ୍ନ ମଜୁରୀ ପ୍ରଦାନ କରି ଉତ୍ପାଦନ କାର୍ଯ୍ୟରେ ନିୟୋଜିତ କରିଛନ୍ତି ବୋଲି ସଂଘର କର୍ମକର୍ତ୍ତାମାନେ ଅଭିଯୋଗ କରିଛନ୍ତି। ଏହା ସହିତ କର୍ତ୍ତୃପକ୍ଷ ଶ୍ରମିକମାନଙ୍କର ଇପିଏଫ୍ ଏବଂ ଇଏସ୍ଆଇ ଦେୟ ସରକାରୀ ବିଭାଗ ନିକଟରେ ଜମା କରୁନଥିବା ବେଳେ ସେମାନଙ୍କର ଦରମାକୁ ବାରମ୍ବାର ବିଳମ୍ବିତ କରୁଥିବା କର୍ମକର୍ତ୍ତାମାନେ ଆରୋପ କରିଥିଲେ। ସେହି କ୍ରମରେ ଗତ ମକର ସମୟରେ ପ୍ରତିଶ୍ରୁତି ଦେଇ ମଧ୍ୟ କର୍ତ୍ତୃପକ୍ଷ କୌଣସି ବକେୟା ଦରମା ପ୍ରଦାନ ନ କରିବାରୁ କମ୍ପାନୀ ପରିସରରେ ଶ୍ରମିକମାନଙ୍କ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଥିଲା। ମାତ୍ର କମ୍ପାନୀ କର୍ତ୍ତୃପକ୍ଷ ଚକ୍ରାନ୍ତ କରି 6 ଜଣ ଶ୍ରମିକଙ୍କୁ ଛଟେଇ କରିବା ସହିତ ସେମାନଙ୍କ ବିରୁଦ୍ଧରେ ଥାନାରେ ମିଛ ଏତଲା ଦେବାରୁ ଶ୍ରମିକମାନେ ଅନ୍ୟାୟ ଭାବେ ଜେଲ୍ ଯାଇଥିଲେ। ଏହି ଘଟଣାର ସମାଧାନ ନିମନ୍ତେ ଶ୍ରମ ବିଭାଗର ଡାକରା ସତ୍ତ୍ୱେ କର୍ତ୍ତୃପକ୍ଷ ଆଲୋଚନାକୁ ଆସୁନାହାନ୍ତି ବୋଲି ସଂଘର କର୍ମକର୍ତ୍ତା ପ୍ରକାଶ କରିଥିଲେ। କମ୍ପାନୀ କର୍ତ୍ତୃପକ୍ଷଙ୍କ ଦ୍ୱାରା ଛଟେଇ ହୋଇଥିବା ଶ୍ରମିକମାନଙ୍କୁ ପୁନଃ ନିଯୁକ୍ତି ପ୍ରଦାନ କରିବା ସହିତ ପୂର୍ବ ଦାବି ପୂରଣ ପାଇଁ କର୍ମଚାରୀ ସଂଘର କର୍ମକର୍ତ୍ତାମାନେ ଶ୍ରମ ଅଧିକାରୀଙ୍କ ନିକଟରେ ଦାବି କରିଥିଲେ।
ଦୀର୍ଘ 35 ବର୍ଷ ଧରି ବାଲେଶ୍ୱରରେ ପାଣି ପବନରେ ଶିଳ୍ପ ଅନୁଷ୍ଠାନ କରିଥିବା ଜସୱାଲ ପ୍ଲାଷ୍ଟିକ ଆଜି ତା 35 ବର୍ଷ ଧରିକି ଶ୍ରମିକ ଶୋଷଣ ଚଳେଇଛି।
କୌଣସି ଦିନ ଗୋଟେ ଦରମା ଠିକ୍ ଦେଉନାହାନ୍ତି, ତାଙ୍କ ପିଏଫ୍ ଇଏସ୍ଆଇ ଦେଉନାହାନ୍ତି, ତାଙ୍କର ମୌଳିକ ସୋସିଆଲ ସିକ୍ୟୁରିଟି ଆକ୍ଟ ଯେତିକି ସେତିକି ବି ସେମାନେ ପାଉନାହାନ୍ତି। ସେମାନଙ୍କର ଦରମା ଯେହେତୁ ମାସ ମାସ ଦିଆଗଲା ନାହିଁ, ତାଙ୍କର ଗୋଟେ ମକର ପର୍ବ ଥିଲା, ୱାର୍କରମାନେ ବିରକ୍ତି ହେଇକି ମ୍ୟାନେଜରକୁ ଠେଲାପେଲା ଟିକେ କରିଦେଲେ, ତାକୁ ମିଛରେ 307 ଦଫା ଦେଇ ତାଙ୍କୁ ଫରୱାର୍ଡ କରାଗଲା ଏବଂ ସେମାନେ ବେଲ୍ ଆଇଲେ। ତାପରେ ଜିଲ୍ଲା ଶ୍ରମ ବିଭାଗ ତାଙ୍କୁ ମିଟିଂ ଡାକିଲେ ସୁଦ୍ଧା ଗୋଟେ ମିଟିଂରେ 18 ଜଣଙ୍କୁ କହିଲେ ନେବେ ନେବେ ବୋଲି କହିଲେ, 18 ଜଣ ପିଲା କାଢ଼ିଦିଅ। ଅତି ଅନ୍ୟାୟ କରାଯାଉଛି ଶ୍ରମ ବିଭାଗ ଏବଂ ଯେଉଁ ମ୍ୟାନେଜମେଣ୍ଟ ଦ୍ୱାରା। ୟାକୁ ଦୃଢ଼ ପ୍ରତିବାଦ ହିନ୍ଦ ମଜଦୁର ସଭା କରୁଛି ଏବଂ ଆଗାମୀ ଦିନରେ ଯଦି ଏ ଜସୱାଲ ପ୍ଲାଷ୍ଟିକର ଶ୍ରମିକମାନଙ୍କୁ ପୁନର୍ନିଯୁକ୍ତି ନ ମିଳେ, ତାଙ୍କର ଠିକ୍ ଉଚିତ ନ୍ୟାଯ୍ୟ ଦାବି, ଯେଉଁ ତାଙ୍କର ମୌଳିକ ଅଧିକାର ତାଙ୍କୁ ମିଳୁନି, ସବୁ ପ୍ଲାଷ୍ଟିକ ଜୋତା ପିନ୍ଧିକି କଣ୍ଟା ମାରିକି ଯାଉଛନ୍ତି, 35 ବର୍ଷର ସେମାନେ ତାଙ୍କୁ ଖଟେଇକି ରଖିଛନ୍ତି, ତାଙ୍କୁ ଅତ୍ୟାଚାର କରାଯାଉଛି, ଶୋଷଣ କରାଯାଉଛି। ମୋର କହିବା କଥା, ଜିଲ୍ଲାପାଳ ଏବଂ ପ୍ରଶାସନ, ଜିଲ୍ଲା ଶ୍ରମ ବିଭାଗ ଆକୁ ତୀକ୍ଷ୍ଣ ମାପରେ ଦେଖି ଆକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ଶ୍ରମିକମାନଙ୍କ ଭିତରେ ଯେଉଁ ଅତ୍ୟାଚାର ବଢ଼ି ଚାଲିଛି ତାକୁ ଯେମିତି ହେଲେ ବନ୍ଦ କରାଯାଉ।
ଅନ୍ୟମାନଙ୍କ ମଧ୍ୟରେ ସଂଘର ଉପସଭାପତି ଗୌରହରି ମଲ୍ଲିକ, ସାଧାରଣ ସମ୍ପାଦକ ନୟନ କୁମାର ପାତ୍ର, ଅକ୍ଷୟ କୁମାର ଭୋଇ, ସୂର୍ଯ୍ୟନାରାୟଣ ଦାସ, ଭାସ୍କର ଚନ୍ଦ୍ର ରଣା, ରତ୍ନାକର ବେହେରା, ଜୟନ୍ତ ଦାସ, କମଳା ମିଶ୍ର, ରବୀନ୍ଦ୍ର ପାତ୍ର ପ୍ରମୁଖଙ୍କ ସମେତ ଶତାଧିକ ଶ୍ରମିକ ଏହି ଅବସରରେ ସେଠାରେ ଉପସ୍ଥିତ ଥିଲେ। ରାଜ୍ୟର କ୍ରୀଡ଼ାର ଭିତ୍ତିଭୂମି ଏବଂ କ୍ରୀଡ଼ାବିତ୍ମାନଙ୍କର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବିନା ପ୍ରୋତ୍ସାହନରେ ଓଡ଼ିଶା ନିମନ୍ତେ ଗୌରବ ଆଣିଛନ୍ତି ବର୍ଷିଆନ ଆଥଲେଟ୍ ବାଲେଶ୍ୱରର ହାଜି ଶେଖ କାଦର।
ବାଲେଶ୍ୱର ସହରର ମୋତିଗଞ୍ଜ ଅଞ୍ଚଳର କାଦରକୁ ଏବେ 85 ବର୍ଷ। ମ୍ୟାଟ୍ରିକ୍ ଉତ୍ତୀର୍ଣ୍ଣ ପରେ କଟକ ବାରବାଟୀ ଷ୍ଟାଡିୟମରୁ ପିଟି ଟ୍ରେନିଂ ପାଇଁ 1967 ମସିହାରେ ମୟୂରଭଞ୍ଜର ପଣ୍ଡୁପାଣି ଉଚ୍ଚ ବିଦ୍ୟାଳୟରେ କ୍ରୀଡ଼ା ଶିକ୍ଷକ ଭାବେ କାର୍ଯ୍ୟାରମ୍ଭ କରିଥିଲେ। 2003 ମସିହାରୁ ଚାକିରିରୁ ଅବସର ନେଇଥିଲେ ବି କ୍ରୀଡ଼ାଠାରୁ କେବେ ସେ ଦୂରେଇ ଯାଇନାହାନ୍ତି। ଗତ 14 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ନୂଆଦିଲ୍ଲୀର ଜବାହରଲାଲ ନେହେରୁ ଷ୍ଟାଡିୟମରେ ମାଷ୍ଟର ଆଥଲେଟିକ୍ ଅଫ୍ ଆସୋସିଏସନ ପକ୍ଷରୁ ଆୟୋଜିତ ଇଣ୍ଡୋ ବାଂଲାଦେଶ ମାଷ୍ଟର ଆଥଲେଟିକ୍ ମିଟ୍ରେ ସେ ଓଡ଼ିଶାରୁ ପ୍ରତିନିଧିତ୍ୱ କରିଥିଲେ। 85 ବର୍ଷରୁ ଉର୍ଦ୍ଧ୍ୱ ବର୍ଗରେ ଅଂଶଗ୍ରହଣ କରି ତିନି ବିଭାଗରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। 100 ମିଟର ଦୌଡ଼କୁ 20.16 ସେକେଣ୍ଡରେ, 400 ମିଟରକୁ 52.75 ସେକେଣ୍ଡରେ ଅତିକ୍ରମ କରିବା ସହ ଲମ୍ବ ଡିଆଁରେ 2.29 ମିଟର ଡେଇଁ ତିନି ଗୋଟି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ତେବେ ଓଡ଼ିଶା ପାଇଁ ପ୍ରତିନିଧିତ୍ୱ କରିବା ପାଇଁ ସରକାରଙ୍କ ପକ୍ଷରୁ ତାଙ୍କୁ କୌଣସି ପ୍ରୋତ୍ସାହନ ମିଳିନଥିବା ବେଳେ ଉପାନ୍ତ ବୟସରେ ମଧ୍ୟ ନିଜସ୍ୱ ଖର୍ଚ୍ଚରେ ଦିଲ୍ଲୀ ଯାଇ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ସେ ବାହାରି ପଡ଼ିଥିଲେ। ଜାତୀୟ ସ୍ତରରେ ମେଡାଲ ଜିତିଥିଲେ ବି ଓଡ଼ିଶାରେ ଟିକେ ସମ୍ମାନ ନ ମିଳିବା ତାଙ୍କୁ ମର୍ମାହତ କରିଛି ବୋଲି ସେ କହିଛନ୍ତି। ଅନ୍ୟ ରାଜ୍ୟମାନଙ୍କରେ କ୍ରୀଡ଼ାବିତ୍ମାନଙ୍କ ପାଇଁ ଯଥେଷ୍ଟ ସୁଯୋଗ ଥିବାବେଳେ ଓଡ଼ିଶାର ଦକ୍ଷ ପ୍ରତିଭାଙ୍କୁ ଅଣଦେଖା କରିବା ଦୁର୍ଭାଗ୍ୟଜନକ ବୋଲି ସେ କ୍ଷୋଭର ସହ ପ୍ରକାଶ କରିଛନ୍ତି।
ଦିଲ୍ଲୀକୁ ଯାଇଥିଲୁ ଆମେ। 14ରୁ 16 ଖେଳ ହେଲା। ଜବାହରଲାଲ ନେହେରୁ ଏଥିରେ ନୂଆଦିଲ୍ଲୀରେ ଖେଳ ହେଲା। 14ରୁ 16 ପର୍ଯ୍ୟନ୍ତ ଖେଳ ହେଲା। ସେଥିରେ 400, 100 ଲଙ୍ଗ ଜମ୍ପରେ ଫାଷ୍ଟ ଫାଷ୍ଟ ହେଇ ତିନିଟାରେ ସ୍ୱର୍ଣ୍ଣ ଅର୍ଜନ କରିଛି। ଫାଷ୍ଟ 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 ହେଇଛି। ଇଣ୍ଟରନ୍ୟାସନାଲ ଗେମ୍ ଓଡ଼ିଶା ତରଫରୁ ଆମେ 50 ଜଣ ଯାଇଥିଲୁ, 30 ଜଣ ଖଣ୍ଡ। ବାଲେଶ୍ୱରରୁ 2 ଜଣ ଯାଇଥିଲେ। କୌଣସି ହେଲ୍ପ ଦେଇନି, କୌଣସି ଖର୍ଚ୍ଚ, ନିଜ ପର୍ସନାଲ ଏଥିରେ ନିଜ ଏଥିରେ ଖର୍ଚ୍ଚ କରିଛୁ। ମୁଁ ନିଜେ ପିଇଟି ଥିଲି, ଆସାମ ଜିମ୍ନାଷ୍ଟିକ ପିଲା ସବୁ ଜଣା ଅଛି ମତେ। ମୁଁ ପିଇଟି ଆଦିବାସୀ ହରିଜନ ଟ୍ରାଇବାଲ ୱେଲଫେୟାର ଡିପାର୍ଟମେଣ୍ଟ ଥିଲି। ଖେଳିବାର ଉଦ୍ଦେଶ୍ୟ ଅଛି, ଫୁଟବଲରେ ଚାମ୍ପିୟନ ଥିଲି ବାଲେଶ୍ୱରରେ। ଫୁଟବଲ ଆହୁରି, ଫୁଟବଲ, କ୍ୟାରମ ବୋର୍ଡ ଆହୁରି ମୋର ଇଏ ଖେଳ ଅଛି।
ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।